ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ କିଛି ଚିନ୍ତା ଅନୁଭବ କରିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଆକସ୍ମିକ ଭାବରେ ଆସିବ। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ପାଇବେ ନାହିଁ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ଅନ୍ୟକୁ ଅତ୍ୟଧିକ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ନିଜର ଭାବପ୍ରବଣତାକୁ ମଧ୍ୟ ଆୟତରେ ରଖିବା ପାଇଁ ଚେଷ୍ଟା କରିବେ। ସମସ୍ୟା ସମାଧାନର ମଧ୍ୟ ଅବସର ମିଳିବ ଆପଣଙ୍କୁ ଏବଂ ଜୀବନରେ କିଛି ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। କିଛି ଖରାପ, କିଛି ଅଶୁଭ ଘଟଣା ଆପଣଙ୍କ ସହିତ ଘଟିବାର ସମ୍ଭାବନା ରହିବ। ସମାଜରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟ ସହଯୋଗ ମିଳିବ। ଦୀର୍ଘ ଦିନର ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବାର ଯୋଗ ରହିବ। ଜୀବନରେ କିଛି ଆଶା ସ୍ୱପ୍ନକୁ ପୂରଣ କରିବେ ଆପଣ ଏବଂ ସଫଳ ହେବେ। ପିଲାମାନଙ୍କ ପାଇଁ ଚିନ୍ତାମୁକ୍ତ ରହିବେ। ପ୍ରାୟତଃ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶରୀରରେ କିଛି ଦୀର୍ଘକାଳୀନ ରୋଗର ମଧ୍ୟ ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। ଦୀର୍ଘ ଦିନର ଥିବା ଶତ୍ରୁ ଉପରେ ଏକତରଫା ବିଜୟ ଲାଭ କରିବେ। କୋର୍ଟ କଚେରୀ ଇତ୍ୟାଦି ଥିବା ସମସ୍ୟାର ମଧ୍ୟ ସମାଧାନ ଆସିବ ଆପଣଙ୍କ ପାଇଁ। ବିଶ୍ୱସ୍ତ ଲୋକଙ୍କ ସହଯୋଗ ମିଳିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ସପ୍ତାହରେ। ଏ ସପ୍ତାହରେ କର୍ମକ୍ଷେତ୍ର ମଧ୍ୟମ ଧରଣ ରହିବ ଏବଂ ଚାକିରିରେ ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ସରକାରୀ ସ୍ତରରେ ଲାଭ ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ଭରସା ମଧ୍ୟ ରଖିବେ। ସମାଜ ସେବାରେ ରୁଚି ରଖିବେ। ନିଜ କର୍ମ ମାଧ୍ୟମରେ ନିଜକୁ ପରିଚିତ ପ୍ରତିଷ୍ଠିତ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। କିଛି ପ୍ରତିକୂଳ ପରିସ୍ଥିତି ଲକ୍ଷ୍ୟ କରିବେ ଆପଣ ଏବଂ ଚାକିରି ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରିବେ। ନୂତନ ଚାକିରି କରିବାର ଅବସର ପାଇବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଆଶାନୁରୂପ ସଫଳତା ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଗେରୁଆ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।